Hello and welcome, my dear students. Welcome to Suresh Sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ଆଗକୁ ଥିବା ପ୍ରତିଟି ଟିଚିଂ ଏକ୍ଜାମିନେସନ୍, OTET, CTET, OSST, junior teacher, SSB TGT, ତା ସାଙ୍ଗରେ ପ୍ରତିଟି ଷ୍ଟେଟ୍ ଏକ୍ଜାମିନେସନ୍, ସେଇ ପୋଲିସ ପାଇଁ ହଉ, ଆମର CGL, CHSL, MTS, everything ପାଇଁ ୱାର୍ଲଡ ହିଷ୍ଟ୍ରିର ଦୁଇଟା important topic, World War One and Two, ତା ସହିତ ଫ୍ରେଞ୍ଚ ରିଭଲ୍ୟୁସନ୍, ତା ସହିତ ଗୋଟେ ରୁଷିଆନ୍ ରିଭଲ୍ୟୁସନ୍ର ତିନିଟା ଯାକ ଟପିକ୍ରୁ ବଛା ବଛା 50 MCQ କ୍ୱେଶ୍ଚିନ୍କୁ ଆମେ ଏଠି ଡିସ୍କସନ୍ କରିବା। Previous year classes, previous year ପ୍ରତିଟି ଜିନିଷ ପ୍ଲେ ଲିଷ୍ଟ ହିସାବରେ ଆଭେଲେବୁଲ୍ ଅଛି। ଡେସ୍କ୍ରିପସନ୍, ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି। ଆରାମସେ ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ପ୍ରତିଟି ଏକ୍ଜାମିନେସନ୍ ଓଏଭିଏସ୍ରେ କମ୍ପଲସରି ପାର୍ଟ ପାଇଁ, SSB TGT ପାଇଁ, SC ST special drive ପାଇଁ, ତା ସାଙ୍ଗରେ ଆମର SSB ଟିଜିଟିର ଓଡ଼ିଆ ପାଇଁ, ଜୁନିୟର ଟିଚର, DElEd examination, ଏଭ୍ରିଥିଙ୍ଗର ବ୍ୟାଚେସ୍ ଆମର ଆଭେଲେବୁଲ୍ ଅଛି। ଆରାମସେ ଆପଣମାନେ ଚାହିଁଲେ ପରଚେସ୍ କରିକି ପ୍ରିପାରେସନ୍ କରିପାରିବେ। ୱିଦାଉଟ୍ ଡିଲେରେ let's start କରିବା ଆଜିର 50 MCQ କୋଶ୍ଚିନ୍କୁ। ବିଟ୍ ବାଇ ବିଟ୍ର କନସେପ୍ଟ କ୍ଲାସ୍ ଅଲରେଡ଼ି ପ୍ଲେଲିଷ୍ଟ ହିସାବରେ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି, ତାକୁ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ପଚାରିଲା, କେଉଁ ଇଭେଣ୍ଟଟା ୱାର୍ଲଡ ୱାର୍ ୱାନ୍ର ପ୍ରାଥମିକ କାରଣ? କେଉଁ ଇଭେଣ୍ଟ ଯୋଗୁଁ ପ୍ରଥମ କରିକି ୱାର୍ଲଡ ୱାର୍ ୱାନ୍ ବିଶ୍ୱଯୁଦ୍ଧର ଅୟମାରମ୍ଭ ହେଇଥିଲା? କାହାକୁ ନା ଆମର ଫର୍ଡିନାଣ୍ଡଙ୍କର ହତ୍ୟା ହେବା ପରେ। ସେଇଟା ହିଁ ହେଉଛି ପ୍ରଥମ କାରଣ, ଯାହା ପ୍ରଥମ ବିଶ୍ୱଯୁଦ୍ଧର ମୂଳ ବୀଜରୋପଣ କରିପାରିଥିଲା। ଅପସନ୍ ଏ କରିବେ right answer. Which alliance was Germany part of the during World War One? World War ୱାନ୍ରେ Germany କେଉଁ ଆଲିଆନ୍ସରେ ରହିଥିଲା ବୋଲି ପଚାରୁଛି। ଜର୍ମାନୀ ଆମର Triple Entente, Allied Power, Triple Alliance, League of Nation, କେଉଁଠି ଥିଲା ନା ଟ୍ରିପଲ୍ ଆଲିଆନ୍ସରେ ଥିଲା। ଅପସନ୍ ସି କରିବେ right answer. Which country left the Triple Alliance before World War One? ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ କେଉଁ କଣ୍ଟ୍ରିଟା ଲେଫ୍ଟ ହେଇଯାଇଥିଲା ବୋଲି ପଚାରୁଛି। ଇଟାଲୀ, ଅଷ୍ଟ୍ରିଆ, ଜର୍ମାନୀ, ଅଟୋମାନ ଏମ୍ପାୟାର। କେଉଁଟା ଲେଫ୍ଟ ହେଇଥିଲା ନା ଇଟାଲୀ ଆମର ଲେଫ୍ଟ ହେଇଯାଇଥିଲା। ଅପସନ୍ ଏ କରିବେ right answer, option A. What was the immediate cause of the World War One? World War ୱାନ୍ର immediate cause ଏବେ କହିଥିଲି ଆପଣଙ୍କର କାହାଙ୍କର ନା ଆର୍କଡ୍ୟୁକ୍ ଫର୍ଡିନାଣ୍ଡଙ୍କର ମୃତ୍ୟୁ ହୋଇଥିଲା। ବେଳେବେଳେ ପଚାରିଦେବ କେଉଁ ଜାଗାରେ ମୃତ୍ୟୁ ହେଇଥିଲା, ସାରାଜେଭୋଠାରେ। ଗୋଟେ ନା ସାରାଜେଭୋଠାରେ ତାଙ୍କର ମୃତ୍ୟୁ ହେଇଥିଲା, ତାଙ୍କୁ ହତ୍ୟା କରାଯାଇଥିଲା। ଅପସନ୍ ସି କରିବେ right answer. Which trench warfare front was most significant in World War One? World War ୱାନ୍ରେ କେଉଁ ଫ୍ରଣ୍ଟଟା ବେସିକାଲି ସିଗ୍ନିଫିକାଣ୍ଟ ଥିଲା ବୋଲି ପଚାରୁଛୁ। ୱେଷ୍ଟର୍ଣ୍ଣ ଫ୍ରଣ୍ଟଟା ଅଧିକ ମାତ୍ରାରେ ନିହାତି ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଅପସନ୍ ବି କରିବେ right answer. Which treaty ended World War One? World War One ପରେ କେଉଁ ଟ୍ରିଟି ଏଣ୍ଡ ହେଇଥିଲା ବୋଲି ପଚାରୁଛି। ଟ୍ରିଟି ଅଫ୍ ଭର୍ସାଇଲ୍ସ ନିହାତି ଭାବେ ଏଣ୍ଡ ହେଇଥିଲା। ଅପସନ୍ ବି କରିବେ ରାଇଟ୍ ଆନ୍ସର୍। 50 କ୍ୱେଶ୍ଚିନ୍ ଆର କନସେପ୍ଟ କ୍ଲାସ୍ ଅଲରେଡ଼ି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ। World War One, World War Two, Russian Revolution, French Revolution, history full coverage, geography full coverage by Suresh sir search କଲେ ବା ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟ ମଧ୍ୟ ଆଭେଲେବୁଲ୍ ଅଛି, ଦେଖିପାରିବେ। Who was the US president during World War One? ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ୟୁଏସ୍ର ପ୍ରେସିଡେଣ୍ଟ କିଏ ଥିଲେ? ଆବ୍ରାହିମ୍ ଲିଙ୍କନ ତ ନୁହଁ, ଫ୍ରାଙ୍କଲିନ୍ ରୁଜଭେଲ୍ଟ ବି ନୁହଁ, ଥିଓଡର ରୁଜଭେଲ୍ଟ ବି ନୁହଁ, ଉଡ୍ରୋ ୱିଲସନ୍। ଉଡ୍ରୋ ୱିଲସନ୍ ଥିଲେ ତାର ପ୍ରେସିଡେଣ୍ଟ। ଅପସନ୍ ବି କରିବେ right answer, option B. Which new weapon was first widely used in the World War One? ପ୍ରଥମ ବିଶ୍ୱଯୁଦ୍ଧ ସମୟରେ କେଉଁ ନ୍ୟୁ ୱିପନ୍କୁ ବ୍ୟବହାର କରାଯାଇଥିଲା? ଆଟମିକ୍ ବମ୍ ଥିଲା କି ଟ୍ୟାଙ୍କ ଥିଲା କି ଆମର ଜେଟ୍ ଏୟାରକ୍ରାଫ୍ଟ ଥିଲା କି ରେଡାର ଥିଲା? ଅପସନ୍ ବି ଟ୍ୟାଙ୍କ କରିବେ right answer, option B. Which empire collapsed after World War One? ପ୍ରଥମ ବିଶ୍ୱଯୁଦ୍ଧ ପରେ ଗୋଟେ ଏମ୍ପାୟାର ସମ୍ପୂର୍ଣ୍ଣ ରୂପରେ ମାଟିରେ ଧୂଳିସାତ ହେଇଯାଇଥିଲା, ସେଟା ହେଉଛି ଅଟୋମାନ ଏମ୍ପାୟାର। ଅପସନ୍ ସି କରିବେ right answer, option C. The League of Nation was formed after dash. ପ୍ରଥମ ବିଶ୍ୱଯୁଦ୍ଧ କି ଦ୍ୱିତୀୟ ବିଶ୍ୱଯୁଦ୍ଧ କି କୋଲ୍ଡ ୱାର୍ କି ଫ୍ରେଞ୍ଚ ରିଭଲ୍ୟୁସନ୍, କାହା ପରେ ଲିଗ୍ ଅଫ୍ ନେସନ୍ ଗଠନ ହେଇଥିଲା ବୋଲି ପଚାରୁଛି। ୱାର୍ଲଡ ୱାର୍ ୱାନ୍ ପରେ ଲିଗ୍ ଅଫ୍ ନେସନ୍ ଗଠନ ହେଇଥିଲା। ଅପସନ୍ ବି କରିବେ right answer, option B. Which country was blamed for the World War One in the Treaty of Versailles? କେଉଁ କଣ୍ଟ୍ରିକୁ ସମ୍ପୂର୍ଣ୍ଣ ରୂପରେ ବ୍ଲେମ୍ କରାଯାଇଥିଲା? ଜର୍ମାନୀକୁ। କାରଣ ଟୋଟାଲି ବିଶ୍ୱଯୁଦ୍ଧ ହେବାର ପ୍ରମୁଖ ଭୂମିକା କାହାର ଥିଲା ନା ଜର୍ମାନୀର ଥିଲା। ତେଣୁ ଜର୍ମାନୀକୁ ସମ୍ପୂର୍ଣ୍ଣ ରୂପରେ ବ୍ଲେମ୍ କରାଯାଇଥିଲା। ଅପସନ୍ ସି କରିବେ right answer. Who lead Germany during the most of World War One? ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର ଲିଡ଼ିଂ କିଏ କରୁଥିଲେ? କାଇଜର ୱିଲିୟମ ଟୁ। କିଏ ନା କାଇଜର ୱିଲିୟମ ଟୁ। ଅପସନ୍ ବି ଏ କରିବେ right answer. Which battle is known as For the heavy trench warfare and casualty? Warfare and casualty ପାଇଁ କେଉଁ ବ୍ୟାଟଲଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା? Battle of Verdun. Option B କରିବେ right answer, option B. What was the main purpose of the League of Nation? League of Nation କାହିଁକି ଗଠନ କରାଯାଇଥିଲା? ଆମର ଯେଉଁ ବାରମ୍ବାର ବାରମ୍ବାର ଯେତେବେଳେ ଯୁଦ୍ଧ ହେବାର ଅବସାନ ଘଟ, ସାରା ବିଶ୍ୱ ଯେତେବେଳେ ଗୋଟେ ପ୍ରକମ୍ପିତ ହେଉଥିଲା ନା, ସେ ଯୁଦ୍ଧକୁ ଗୋଟେ ଏଡ଼ାଇବା ପାଇଁ, ପ୍ରିଭେଣ୍ଟ ୱାର୍। ଅପସନ୍ ବି କରିବେ right answer. Which country joined World War One in 1917 on the Allied side? ଆମର USA, America ହେଉଛି ଏମିତି ଗୋଟେ କଣ୍ଟ୍ରି, ସେ କେବେ ବି ନିଜ ଆଡ଼ୁ ଯୁଦ୍ଧର ଘୋଷଣା କରେ ନାହିଁ। କିନ୍ତୁ ଯେତେବେଳେ ତା ପଛରେ ଏମାନେ ଲାଗିଲେ, ଅଲଗା ଶକ୍ତିମାନେ ଲାଗିଲେ, ତା ଜାହାଜ ଉପରେ ଆକ୍ରମଣ କଲେ, ତେଣୁ ବାଧ୍ୟ ହୋଇକି 1917 ମସିହାରେ ଆମେରିକା ଯୋଗଦାନ କଲା। ଅପସନ୍ ବି କରିବେ right answer. Next question, what type of warfare dominated World War One? କେଉଁ ୱାରଫେୟାରଟା ଡୋମିନେଟେଡ୍ କରିଥିଲା ବୋଲି ପଚାରୁଛି। ଟ୍ରେଞ୍ଚ ୱାରଫେୟାର। ଅପସନ୍ ସି କରିବେ right answer, option C. Which country withdrew from World War One after the Bolshevik Revolution? Bolshevik Revolution ପରେ କେଉଁ କଣ୍ଟ୍ରିଟା ୱିଥଡ୍ର ହେଇଯାଇଥିଲା ବୋଲି ପଚାରୁଛି। ରୁଷିଆ। କ'ଣ କରିବେ? ରୁଷିଆ। ଅପସନ୍ ବି କରିବେ right answer, option B. Which battle marked the turning point on the Eastern Front? Eastern ଫ୍ରଣ୍ଟର turning point କେଉଁ ବ୍ୟାଟଲଟା ରହିଥିଲା ବୋଲି ପଚାରୁଛି ୟାଙ୍କ ଭିତରୁ। Battle of Tannenberg, Battle of Somme, Battle of Midway, Battle of Kursk. କେଉଁ ବ୍ୟାଟଲ୍ ରହିଥିଲା ନା ବ୍ୟାଟଲ୍ ଅଫ୍ ଟାନବର୍ଗ ଥିଲା। ଅପସନ୍ ଏ କରିବେ right answer, option A. The assassination of the at Sarajevo involve which royal figure? କାହାଙ୍କର ମୃତ୍ୟୁ ହେଇଥିଲା ଯେଉଁଟା ପ୍ରଥମ ବିଶ୍ୱଯୁଦ୍ଧର କାରଣ? ସେଟା ହେଉଛି ଆର୍କଡୁକ୍ ଫ୍ରାଞ୍ଜ ଫର୍ଡିନାଣ୍ଡଙ୍କର। ଅପସନ୍ ବି କରିବେ right answer. Which organization replace the League of Nation after World War Two? କେଉଁ ଅର୍ଗାନାଇଜେସନଟା ରିପ୍ଲେସ୍ ହେଇଥିଲା ବୋଲି ପଚାରୁଛି। ପ୍ରଥମ ବିଶ୍ୱଯୁଦ୍ଧ ପରେ ଆମର କ'ଣ ହେଲା ନା ଲିଗ୍ ଅଫ୍ ନେସନ୍ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସେଇଟା କ'ଣ ହେଇଗଲା ନା ୟୁନାଇଟେଡ୍ ନେସନ୍ସ ହେଇଥିଲା। ଅପସନ୍ ବି କରିବେ right answer, option B. Who was the leader of the Nazi Germany during the World War Two? World War Two ସମୟରେ ଜର୍ମାନୀର ନାଜି ଶକ୍ତିର କିଏ ମୁଖ୍ୟ ଥିଲେ ବୋଲି ପଚାରୁଛି। ନାଜିବାଦର ମୁଖ୍ୟ ଥିଲେ କିଏ ନା ହିଟଲର। କିଏ? ହିଟଲର। ଅପସନ୍ ବି କରିବେ right answer. Which event started World War Two? World War ଟୁଟା କାହିଁକି ଆରମ୍ଭ ହେଲା ନା ଯେତେବେଳେ ଜର୍ମାନୀ କାହା ଉପରେ ନା ପୋଲାଣ୍ଡ ଉପରେ ଆକ୍ରମଣ କଲା, ଅଟୋମେଟିକାଲି ୱାର୍ଲଡ ୱାର୍ ଟୁର ଆରମ୍ଭ ହେଇଥିଲା। ଅପସନ୍ ଏ କରିବେ right answer. Which country from the Axis power? Axis power ଗୋଟେ ଗୋଟେ ରହିଲେ ବେଳେବେଳେ ପଚାରିଦେବ, ବର୍ଲିନ, ରୋମ୍, ଟୋକିଓ ବା Germany, Italy, Japan. Option A କରିବେ right answer, option A. What was the code name of the Allied? ଏନି କହିଥିଲି ସେ ଜିନିଷଟା। ଆମର ଯେଉଁ କୋଡ୍ ନେମ୍ କହିଲେ ଡି ଡେ। କ'ଣ କରିବେ? ଡି ଡେ। ଅପସନ୍ ସି କରିବେ right answer. Which city was attack with an atomic bomb first? କେଉଁ ସିଟିକୁ ପ୍ରଥମେ ମାନେ ଆଟାକ୍ କରାଯାଇଥିଲା? ହିରୋସୀମା, ତାପରେ ହେଉଛି ନାଗାସାକି। ପଚାରିବ ଏ ଦୁଇଟା, ଆପଣ କମେଣ୍ଟ ସେକ୍ସନରେ ଜଣେଇବେ, ଏଇ ଯେଉଁ ବମ୍ଟା ପଡ଼ିଥିଲା ନା ଅଗଷ୍ଟ 6ରେ ଗୋଟେ, ଅଗଷ୍ଟ 9ରେ ଗୋଟେ, ଏ ଦୁଇଟା ଯାକ ବମ୍ର ନାଁ କ'ଣ ଥିଲା? ଦୁଇଟା ଯାକ ବମ୍ର ନାଁ କ'ଣ ଥିଲା? କେଉଁ ଡେଟ୍ରେ କେଉଁଟା ପଡ଼ିଥିଲା? ହିରୋସୀମାରେ କେଉଁଟା, ନାଗାସାକିରେ କେଉଁଟା, କେଉଁ ଡେଟ୍ରେ କେଉଁଟା ପଡ଼ିଥିଲା? Who was the British Prime Minister during the most of World War Two? World War Two ସମୟରେ ବ୍ରିଟିଶର ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ୱିନଷ୍ଟନ୍ ଚର୍ଚିଲ୍ ଥିଲେ। ଅପସନ୍ ଯିଏ ପଚାରେ ବେଳେବେଳେ, ଗାନ୍ଧିଜୀଙ୍କୁ କିଏ ଅର୍ଦ୍ଧନଗ୍ନ ଫକୀରର ଆଖ୍ୟା ଦେଇଥିଲେ? ଅପସନ୍ ବି କରିବେ right answer. Which country suffer the Holocaust under the Nazi rule? Nazi rule ଉପରେ କେଉଁ କଣ୍ଟ୍ରିଟା ସମ୍ପୂର୍ଣ୍ଣ ରୂପରେ ହୋଲୋକଷ୍ଟ ହେଇକି ରହିଥିଲେ? ନାଜି ରୁଲ୍ ଆମର କେଉଁଠି ଥିଲା ନା ପୋଲାଣ୍ଡକୁ ଆମର ସଫର କରିଥିଲା। ଅପସନ୍ ବି କରିବେ ରାଇଟ୍ ଆନ୍ସର୍। ବେଳେବେଳେ ପଚାରିଦେବ, ନାଜି ରୁଲ୍ କାହାଙ୍କ ଦ୍ୱାରା ପରିଚାଳିତ ହେଉଥିଲା? ଜର୍ମାନୀର ଶାସକ ହିଟଲରଙ୍କ ଦ୍ୱାରା ପରିଚାଳିତ ହେଉଥିଲା। What was the Operation Barbarossa? Operation Barbarossa କହିଲେ କ'ଣ ବୁଝିବା? ଜର୍ମାନୀ ଯେତେବେଳେ ୟୁଏସ୍ଏସ୍ଆର୍କୁ ଗୋଟେ ଆମର ସୋଭିଏତ ରୁଷ ଉପରେ ଇନଭେନସନ୍ କରିଥିଲା, ତାକୁ ଆମର କ'ଣ କୁହାଯାଏ? ଅପରେସନ୍ ବାରବୋସା ବୋଲି କୁହାଯାଏ। ଅପସନ୍ ବି କରିବେ right answer. Which battle stopped Germany advance into the Soviet Union? କେଉଁ ବ୍ୟାଟଲଟା ଷ୍ଟପ୍ କରିଥିଲା ବୋଲି ପଚାରୁଛି। କେଉଁ ବ୍ୟାଟଲଟା ବନ୍ଦ ହେଇଯାଇଥିଲା? Battle of Stalingrad. Battle of Stalingrad. ବେସିକ୍ରୁ advance ପର୍ଯ୍ୟନ୍ତ ଯାହା MCQ possible ସବୁ କିଛିକୁ କଲେକ୍ଟ କରିକି ଆପଣମାନଙ୍କ ପାଇଁ ଏ PPT ବନାଯାଉଛି। ମାନେ ସର୍ଟକଟ୍ରେ ସେମିତି ଓଭରଲୁକିଂ କରିବା ପାଇଁ ନୁହେଁ, ଯାହା ଏକ୍ଜାମ୍ ଓରିଏଣ୍ଟେଡ଼ ପଏଣ୍ଟ ଅଫ୍ ଭ୍ୟୁରେ 100% ଆସିଲା ଭଳିଆ କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରି, ବର୍ତ୍ତମାନର ସିଲାବସ୍କୁ ଆନାଲିସିସ୍ କରି, କଣ୍ଟେଣ୍ଟକୁ ଦେଖି, NCERT ବୁକ୍କୁ ଫଲୋ କରି ଏଇ ବୁକ୍ ମାନେ NCERT preparation କରାଯାଉଛି। ତେଣୁ ସେମିତି ଖାମଖିଆଲି ଫାଲା ହିଁ ନୁହେଁ।
Which country attack the Pearl Harbor? Pearl Harbor ଉପରେ କେଉଁ କଣ୍ଟ୍ରିଟା ପ୍ରଥମେ ଆଟାକ୍ କରିଥିଲା? କିଏ ନା ଜାପାନ କରିଥିଲା। ଅପସନ୍ ବି କରିବେ, ସରି, ଅପସନ୍ ସି କରିବେ right answer. Which organization was establish after World War II? କହିଥିଲେ ଏବେ ଲିଗ୍ ଅଫ୍ ନେସନ୍ ଥିଲା ୱାର୍ଲଡ ୱାର୍ ୱାନ୍ ପରେ। ଯେତେବେଳେ ୱାର୍ଲଡ ୱାର୍ ଟୁ କଥା ଆସିଲା, ଆମର କ'ଣ ହେଲା ନା ୟୁନାଇଟେଡ୍ ନେସନ୍ସ ଗଠନ ହେଲା। କ'ଣ ଗଠନ ହେଲା ନା ୟୁନାଇଟେଡ୍ ନେସନ୍ସ ଗଠନ ହେଲା। ଅପସନ୍ ବି କରିବେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who was the US president during the World War II? ଏଇ ୱାର୍ଲଡ ୱାର୍ ଟୁ ସମୟରେ ଆମର ଆମେରିକାର ପ୍ରେସିଡେଣ୍ଟ କିଏ ଥିଲେ ବୋଲି ପଚାରୁଛି। Woodrow Wilson, John Kennedy, Franklin D Roosevelt କି ହ୍ୟାରି ଟ୍ରୁମାନ? କିଏ ଥିଲେ ନା ୟୁଏସ୍ ପ୍ରେସିଡେଣ୍ଟ ସେଇ ସମୟରେ ଆମର କିଏ ଥିଲେ ନା ଆମର ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ଥିଲେ ୟୁଏସ୍ର ପ୍ରେସିଡେଣ୍ଟ ୱାର୍ଲଡ ୱାର୍ ଟୁ ସମୟରେ। ଅପସନ୍ ସି କରିବେ right answer. The Holocaust mainly target which group? Holocaust ମାନେ କେଉଁ ଗ୍ରୁପକୁ ଟାର୍ଗେଟ୍ କରିଥିଲେ ବୋଲି ପଚାରୁଛି। ଖ୍ରୀଷ୍ଟିଆନ, ଯୀଶୁ, ହିନ୍ଦୁ କି ବୁଦ୍ଧିଷ୍ଟ? କାହାକୁ ଟାର୍ଗେଟ୍ କରିଥିଲେ ନା ଆମର ଯୀଶୁମାନଙ୍କୁ ଟାର୍ଗେଟ୍ କରିଥିଲେ ହୋଲୋକଷ୍ଟ ମାନେ। ଅପସନ୍ ବି କରିବେ right answer. Which battle is consider for the during turning point of the Pacific War? ଆମର ଯେଉଁ ପାସିଫିକ୍ ୱାର୍ ଚାଲିଥିଲା, କେଉଁ ବ୍ୟାଟଲଟା ତାର ଟର୍ଣ୍ଣିଂ ପଏଣ୍ଟ ବୋଲି କହୁଛି? ଆମର ବ୍ୟାଟଲ୍ ଅଫ୍ ମିଡ୍ ୱେଟା ହେଉଛି ତାର ଟର୍ଣ୍ଣିଂ ପଏଣ୍ଟ, ଯାହାଦ୍ୱାରା ପାସିଫିକ୍ ୱାର୍କୁ କିଛି ମାତ୍ରାରେ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଅପସନ୍ ଏ କରିବେ right answer. What was the main aim of the Hitler's policy in the liberalization? ଆମର ହିଟଲରଙ୍କ ପଲିସିର ମେନ୍ ଏମ୍ କ'ଣ ଥିଲା? ରିଲିଜିୟସ୍ ରିଫର୍ମ କରିବା କି ଆମର ଟେରିଟୋରିଆଲ ଏକ୍ସପାନ୍ସନ୍ କରିବା କି ଟ୍ରେଡ୍ର ଗ୍ରୋଥ୍ କରିବା କି ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରୋସେସ୍କୁ ବଢ଼େଇବା? ମେନ୍ ଲକ୍ଷ୍ୟ ଥିଲା କ'ଣ? ଟେରିଟୋରିଆଲ ମାନେ ରାଜ୍ୟକୁ ରାଜ୍ୟ ଜଏଣ୍ଟ କରିକି କେମିତି ବଢ଼େଇବା ଦରକାର। ଅପସନ୍ ବି କରିବେ right answer. Which two cities were bombed atomically in 1945? 1945 August 6, August 9ରେ ଗୋଟେ ଆଟମ୍ ବମ୍, ଗୋଟେ ହେଲା ଫ୍ୟାଟମ୍ୟାନ୍, ଦୁଇଟା ଆମର ଲିଟିଲ୍ ମ୍ୟାନ୍କୁ ଆଉ ଗୋଟେ ହେଉଛି ଫ୍ୟାଟମ୍ୟାନ୍, ଦୁଇଟା ଆମର ହିରୋସୀମା ଆଉ ନାଗାସାକି ସହର ଉପରେ ପଡ଼ିଥିଲା। ଅପସନ୍ ବି କରିବେ right answer. Who lead the Soviet Union during the World War II? World War II ସମୟରେ ସୋଭିଏତ ୟୁନିୟନକୁ କିଏ ଲିଡ୍ କରୁଥିଲେ ବୋଲି ପଚାରୁଛି। ଅପସନ୍ ବି ଷ୍ଟାଲିନ୍ କରିବେ right answer, option B. Which agreement attempt to avoid war by appeasing Hitler? ହିଟଲରକୁ agreement, କେଉଁ ଏଗ୍ରିମେଣ୍ଟଟା ୱାର୍କୁ କମାଇବାରେ, ଆଭଏଡ଼ କରିବାରେ ଚେଷ୍ଟା କରିଥିଲା? ମୁନିଚ୍ ଏଗ୍ରିମେଣ୍ଟ। ଅପସନ୍ ଏ କରିବେ right answer, option A. Which event brought the USA into World War II? କେଉଁ ଇଭେଣ୍ଟଟା ଆମେରିକାକୁ ବାଧ୍ୟ କରିଥିଲା ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନିହାତି ଭାବେ ମାନେ ଅଂଶଗ୍ରହଣ କରିବା ପାଇଁ? ଆମର ଯେତେବେଳେ ଆକ୍ରମଣ ହେଲା କାହା ଉପରେ? ଆମେରିକାର ପର୍ଲ ହାର୍ବର ଉପରେ ଯେତେବେଳେ ଆକ୍ରମଣ ହେଲା ନା, ସେଇଟା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧର ଗୋଟେ ଆମେରିକା ଏଣ୍ଟ୍ରି କରିବାର ମେନ୍ ପଏଣ୍ଟ। ଅପସନ୍ ବି କରିବେ right answer. The Allied power World War II. World War II ସମୟରେ କିଏ କିଏ ଆଲାଏ ପାୱାର ଥିଲେ ନା ୟୁଏସ୍ଏ, ୟୁକେ, ୟୁଏସ୍ଏସ୍ଆର୍, ମାନେ ସୋଭିଏତ ରୁଷ, ଇଂଲଣ୍ଡ, ତା ସହିତ ଆମେରିକା। ଅପସନ୍ ବି କରିବେ ରାଇଟ୍ ଆନ୍ସର୍। ଫ୍ରେଞ୍ଚ ରିଭଲ୍ୟୁସନ୍ କେତେ ମସିହାରେ ଆରମ୍ଭ ହୋଇଥିଲା? 1789 ମସିହାରେ ଫ୍ରେଞ୍ଚ ରିଭଲ୍ୟୁସନ୍ ଆରମ୍ଭ ହୋଇଥିଲା। Option B. The prison was termed during the French Revolution, ତାଙ୍କୁ କ'ଣ କୁହାଯାଏ ବୋଲି ପଚାରୁଛି। Which prison was termed? Bastille. Bastille. Option B କରିବେ right answer. Who was the king of France during the revolution? Revolution ସମୟରେ ଆପଣ ଫ୍ରାନ୍ସର କିଙ୍ଗ କିଏ ଥିଲେ? ଲୁଇସ୍ 14। କିଏ ଥିଲେ ନା ଲୁଇସ୍ 14 ନା ଲୁଇସ୍ 16? ଆମର ଲୁଇସ୍ 16 ଥିଲେ। ଅପସନ୍ ସି କରିବେ right answer, option C. What was the slogan of the French Revolution? French ରେଭଲ୍ୟୁସନ୍ର ଗୋଟେ ସ୍ଲୋଗାନ ଥିଲା, ଯେଉଁଟା main important, very very B.Ed ଏକ୍ଜାମ୍ରେ question ପଚାରେ। Liberty, equality and fraternity. Option B କରିବେ right answer. Which social class paid the most taxes in pre revolutionary France? ଆମର କେଉଁମାନେ ଅଧିକ ମାତ୍ରାରେ ଟାକ୍ସ ଦେଉଥିଲେ ବୋଲି ପଚାରୁଛି। ତିନିଟା ଇଷ୍ଟେଟ୍ ଗଠନ ହେଇଥିଲା, ଥାର୍ଡ଼ ଷ୍ଟେଟ୍ର ଲୋକମାନେ ଅଧିକ ମାତ୍ରାରେ ଟାକ୍ସ ଦେଉଥିଲେ। ଅପସନ୍ ସି କରିବେ right answer. Who emerge as a leader of the French Revolution? French ରେଭଲ୍ୟୁସନ୍ର ଗୋଟେ ଲିଡର କହିଲେ ନେପୋଲିୟନ ବୋନାପାର୍ଟଙ୍କୁ ବୁଝାଏ। ଅପସନ୍ ବି କରିବେ right answer, option B. Which document declared the right of the French citizen? French citizen ମାନଙ୍କର କେଉଁ ଡକୁମେଣ୍ଟଟା ଗୋଟେ ରାଇଟ୍ ଅଟେ ବୋଲି ପଚାରୁଛି। କ'ଣ ନା Declaration of the Right of the Man. Declaration of the Right of the Man, option B କରିବେ ରାଇଟ୍ ଆନ୍ସର୍। ଯିବା next question. Which device was commonly use for the execution for the during the revolution? Revolution ଟାଇମ୍ରେ କେଉଁଟାକୁ ଆମର ୟୁଜ୍ କରିବା ବୋଲି ପଚାରୁଛି। ଗୁଲିଟୋନ୍ଟା। କ'ଣ? ଗୁଲିଟୋନ୍, ଅପସନ୍ ବି।
The Reign of Terror was led by dash. କାହାଙ୍କ ଦ୍ୱାରା ଆମର ରେନ୍ ଅଫ୍ ଟେରରଟା ଲିଡ୍ ହେଉଥିଲା? ରୋବେସ୍ପିୟରଙ୍କ ଦ୍ୱାରା। କାହା ଦ୍ୱାରା? ରୋବେସ୍ପିୟରଙ୍କ ଦ୍ୱାରା, ଅପସନ୍ ବି। ଲାଷ୍ଟ କ୍ୱେଶ୍ଚିନ୍ ଆଜି ସେକ୍ସନର ଆମେ, which state include the common people? ଆମର ଯେଉଁ ତିନିଟା ଷ୍ଟେଟ୍ ରହିଥିଲା ନର୍ମାଲ ସାଧାରଣ ଜନସାଧାରଣମାନଙ୍କ ପାଇଁ, କେଉଁଟା ଥିଲା ନା ଥାର୍ଡ଼ ଷ୍ଟେଟ୍ ହେଉଛି କମନ୍ ଲୋକମାନଙ୍କ ପାଇଁ। ଅପସନ୍ ସି କରିବେ ରାଇଟ୍ ଆନ୍ସର୍। 50 କ୍ୱେଶ୍ଚିନ୍କୁ ପ୍ରପର୍ ୱେରେ World War One, World War Two, French ରିଭଲ୍ୟୁସନ୍କୁ complete କରିଛେ। ନେକ୍ସଟ କ୍ଲାସ୍ରେ ଟ୍ରାଏ କରିବା ମଡ଼ର୍ଣ୍ଣ ହିଷ୍ଟ୍ରିର ଗୋଟେ ହାଇ ଭୋଲ୍ଟେଜ୍ କ୍ୱେଶ୍ଚିନ୍ ବାଲା ଡିସ୍କସନ୍ କରିବା। ତା ପୂର୍ବରୁ ଆରାମସେ ଆପଣମାନେ ଚ୍ୟାନେଲକୁ ମାତ୍ର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.